ହାତୀଙ୍କୁ ନେଇ ଗଣମାଧ୍ୟମରେ ପ୍ରକାଶ ପାଉଥିବା ତଥ୍ୟ ଯେତିକି ରୋଚକ, ତାଠାରୁ ଅଧିକ ଚିନ୍ତାଜନକ। କେବଳ ଓଡ଼ିଶାର ବନଖଣ୍ଡ ଡେଇଁ ହାତୀ ଜନବସତି ମୁହାଁ ହେଉଛି ତା ନୁହେଁ, ବରଂ ପଡ଼ୋଶୀ ରାଜ୍ୟରୁ ବି ହାତୀଙ୍କ ପ୍ରବେଶ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଯେମିତିକି ଅନେକ ସମୟରେ ସୁନ୍ଦରଗଡ଼, ନବରଙ୍ଗପୁର ଓ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଛତିଶଗଡ଼ି ହାତୀଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସେହିପରି ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ହାତୀଙ୍କ ଉତ୍ପାତ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି।
ହାତୀ ତ ଆଜ୍ଞା ଡେଲି ଏବେ ଆସିକିନି ଯାହା ଥିଲା ଥିଲା, ଏବେ ତ ଆସିକିନି ସବୁ ପାଚିଲା ଧାନ ଖାଇକିନି ପୁରା ଏକଦମ ଧୂଳିଧୂଳା କରିଦେଉଛି। ଜଗିଲେ ବି କିଛି ମାନୁନାହାନ୍ତି, ସବୁ ନଷ୍ଟ କରିଦେଇ ସାରିଲେଣି। ମଝିରେ ଆସିକିନି କ୍ଷତି କରିଥିଲେ, ତଳି ବି କିଛି ଖାଇଦେଲେ, କିଛି ବିଲ ପଡ଼ିଆ ରହିଥିଲା, କେତେ ଖଣ୍ଡ କରିଥିଲୁ ଯେ ସେ ବି ଚାଲିଗଲା। ଆଉ।
ପଡ଼ୋଶୀ ରାଜ୍ୟମାନଙ୍କରୁ ଯେଉଁ ହାତୀ ଆମ ଓଡ଼ିଶାକୁ ଆସୁଛନ୍ତି, ପର୍ଟିକୁଲାର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ସେଇ କଡ଼ୁ ଯେଉଁ ହାତୀ କିଛି ଆସୁଛନ୍ତି ଆମ ଓଡ଼ିଶାକୁ, ସେ ହାତୀ ଆଉ ଫେରିବା ମୁହଁ ଚାହୁଁନାହାନ୍ତି।
ସେ ହାତୀ ଓଡ଼ିଶାର ହେଉ କି ଛତିଶଗଡ଼ର କି ଝାଡ଼ଖଣ୍ଡ, ହାତୀ ମଣିଷ ଲଢ଼େଇ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଗୋଟିଏ କି ଦୁଇଟି ନୁହଁ, ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଏହିଭଳି ଘଟଣା ଘଟିବା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। କେବେ ହାତୀ ଜନବସତିକୁ ମାଡ଼ି ଘରଦ୍ୱାର ଭାଙ୍ଗୁଛି ତ ପୁଣି କେବେ ଫସଲ ନଷ୍ଟ କରୁଛି, ଆଉ କେବେ ମୁଣ୍ଡ ନେଉଛି। ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶାର ତଥ୍ୟ କହୁଛି ଯେ 2023-24 ଆର୍ଥିକ ବର୍ଷରେ ସାରା ରାଜ୍ୟରେ ହାତୀ ମଣିଷ ଲଢ଼େଇ 149 ଜଣଙ୍କ ମୁଣ୍ଡ ନେଇଛି, ଆଉ 122ରୁ ଅଧିକ ଆହତ ହୋଇଛନ୍ତି। ସେହିପରି 2022-23 ଆର୍ଥିକ ବର୍ଷରେ 148 ଜଣଙ୍କର ଜୀବନ ଯାଇଥିଲା। 2019-20ରୁ 2021-22 ମଧ୍ୟରେ ଓଡ଼ିଶାରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି 3 ବର୍ଷ ଭିତରେ ହାତୀ ମଣିଷ ଲଢ଼େଇରେ ସାରା ଭାରତରେ 1579 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିରେ ଓଡ଼ିଶାର କେବଳ 322 ଜଣ ରହିଛନ୍ତି। ଜିଲ୍ଲାୱାରୀ ତଥ୍ୟ କହୁଛି, ଗତ 10 ବର୍ଷରେ ଢେଙ୍କାନାଳ ଜିଲ୍ଲା ସର୍ବାଧିକ ହାତୀ ମଣିଷ ଲଢ଼େଇ ଦେଖିଛି। ବର୍ତ୍ତମାନ ଯାଏଁ ଆସିଥିବା ସୂଚନା ଅନୁସାରେ ଢେଙ୍କାନାଳରେ 31 ଜଣ, ଅନୁଗୁଳରେ 24 ଜଣ, ସୁନ୍ଦରଗଡ଼ରେ 22, କେନ୍ଦୁଝରରେ 18, ମୟୂରଭଞ୍ଜରେ 10 ଜଣ, ସମ୍ବଲପୁରରେ 8 ଜଣ ଆଉ ଖୋର୍ଦ୍ଧାରେ 7 ଜଣଙ୍କର ହାତୀ ଆକ୍ରମଣରେ ଜୀବନ ଯାଇଛି। ହିନ୍ଦୋଳ ରେଞ୍ଜରେ ସର୍ବାଧିକ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେହିଭଳି ଅନୁଗୁଳର ବନ୍ତଳା ରେଞ୍ଜରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ରାଜ୍ୟରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ 20% କେବଳ ଏହି ଦୁଇ ରେଞ୍ଜର ବୋଲି ରିପୋର୍ଟରେ କୁହାଯାଇଛି। କେବଳ ଯେ ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ହେଉଛି ତା ନୁହେଁ, ବରଂ ଧନ ସମ୍ପତ୍ତି ମଧ୍ୟ ନଷ୍ଟ କରୁଛି ହାତୀ। ହାତୀ ଲୋକଙ୍କର କେତେ ଫସଲ ନଷ୍ଟ କରୁଛି ତାର ହିସାବ ରଖୁଛି ବନ ବିଭାଗ, ଆଉ କ୍ଷତିପୂରଣ ରାଶି ଧରାଇ ଦାୟିତ୍ୱ ଝାଡ଼ି ଦେଉଛି। ଦେଖନ୍ତୁ କେଉଁଥିପାଇଁ କେତେ କ୍ଷତିପୂରଣ ଦେଉଛନ୍ତି ରାଜ୍ୟ ସରକାର। ହାତୀ ଆକ୍ରମଣରେ ମୃତ୍ୟୁ ହେଲେ 6 ଲକ୍ଷ, ହାତୀ ଆକ୍ରମଣରେ 60%ରୁ କମ୍ ଶାରୀରିକ ଅକ୍ଷମତା ପାଇଁ 1.5 ଲକ୍ଷ ଟଙ୍କା, 60%ରୁ ଅଧିକ ହେଲେ 2.5 ଲକ୍ଷ ଟଙ୍କା କ୍ଷତିପୂରଣ। ଆଂଶିକ କ୍ଷତ ହେଲେ ଯଦି ବ୍ୟକ୍ତି ଜଣଙ୍କ ଗୋଟିଏ ସପ୍ତାହରୁ ଅଧିକ ସମୟ ହସ୍ପିଟାଲରେ ରହନ୍ତି ତେବେ 10,000, ଏକ ସପ୍ତାହରୁ କମ୍ ରହିଲେ 5,000 ଟଙ୍କା ସହାୟତା ରାଶି ରହିଛି। ଗୃହପାଳିତ ପଶୁଙ୍କ ମୃତ୍ୟୁ ହେଲେ 37,000ରୁ 5,000 ପର୍ଯ୍ୟନ୍ତ କ୍ଷତିପୂରଣର ବ୍ୟବସ୍ଥା ରହିଛି। ସେହିପରି ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ 20,000 ଟଙ୍କା ସହ ଘର ଏବଂ ଆଂଶିକ ଭାଙ୍ଗିଲେ 10,000 ଟଙ୍କା କ୍ଷତିପୂରଣ ପ୍ରାବଧାନ ରହିଛି। ଫସଲ ନଷ୍ଟ ହେଲେ ମଧ୍ୟ ସମାନ ଢଙ୍ଗରେ କ୍ଷତିପୂରଣର ବ୍ୟବସ୍ଥା ରହିଛି। ଅନେକ ସମୟରେ କିନ୍ତୁ ଏହି କ୍ଷତିପୂରଣ ରାଶିକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। କ୍ଷତିପୂରଣ ରାଶି ବୃଦ୍ଧି ପାଇଁ ସରକାରଙ୍କ ନିକଟରେ ଦାବି ଉଠୁଛି।
କେବଳ ସରକାର ହାତୀର ସୁରକ୍ଷା ସରକାରଙ୍କ ଉପରେ ଛାଡ଼ିଦେଲେ ଏହା ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ। ଜନସାଧାରଣ ମଧ୍ୟ ଜାତୀୟ ଐତିହ୍ୟ ପ୍ରାଣୀ ହାତୀକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ ଆଗେଇ ଆସିବା ଦରକାର।
ହାତୀ ମଣିଷ ଲଢ଼େଇ ଇଏ ପ୍ରସଙ୍ଗକୁ ସରକାର ଯେତେ ହାଲୁକା ଭାବରେ ଗ୍ରହଣ କରିଛନ୍ତି, ହାତୀ ମଣିଷ ଲଢ଼େଇ କିନ୍ତୁ ତାଠାରୁ ଢେର ବଡ଼ ସମସ୍ୟା ଛିଡ଼ା କଲାଣି। ମଣିଷ ଆଇନକୁ ହାତକୁ ନେଇ ହାତୀ ମାରିବା ଆରମ୍ଭ କଲାଣି।
ହାତୀ ମଣିଷ ଲଢ଼େଇରେ କେବଳ ଯେ ମଣିଷର ଧନ ଜୀବନ କ୍ଷତି ହେଉଛି ତା ନୁହେଁ, ବରଂ ଅଧିକ କ୍ଷତି ସହୁଛି ହାତୀ। ଗତ 5 ବର୍ଷ ଭିତରେ ଅର୍ଥାତ୍ 2019-20ରୁ 2023-24 ଆର୍ଥିକ ବର୍ଷ ମଧ୍ୟରେ ରାଜ୍ୟରେ 392 ହାତୀଙ୍କ ଜୀବନ ଯାଇଛି। ଏହା ଭିତରୁ 137ଟି ହାତୀଙ୍କର ଅପ୍ରାକୃତିକ ମୃତ୍ୟୁ ହୋଇଛି। ଏହା ଭିତରେ ଯେଉଁ ପ୍ରସଙ୍ଗଟି ବିଶେଷଜ୍ଞମାନଙ୍କୁ ଆନ୍ଦୋଳିତ କରୁଛି ତାହା ହେଲା ହାତୀ ସଂଖ୍ୟା। ଅର୍ଥାତ୍ ଗୋଟିଏ ପଟେ ଆଶାତୀତ ହାତୀ ସଂଖ୍ୟା ବଢୁଛି କି ନାହିଁ ତାକୁ ନେଇ ବିତର୍କ ହେଉଛି, ଆଉ ଅନ୍ୟପଟେ ଅନେକ ହାତୀଙ୍କ ମୃତ୍ୟୁ ପଛର କାରଣ କ'ଣ ତାହା ମଧ୍ୟ ଜଣାପଡୁନି। 2019ରୁ 2024 ଆର୍ଥିକ ବର୍ଷ ଅର୍ଥାତ୍ ଏହି 5 ବର୍ଷ ଭିତରେ 94ଟି ହାତୀଙ୍କ ମୃତ୍ୟୁର କାରଣ କ'ଣ ଜଣାପଡ଼ିନାହିଁ। ଏତିକି ସଂଖ୍ୟକ ହାତୀ କାହିଁକି ମଲେ, ଏମାନଙ୍କ ମୃତ୍ୟୁର କାରଣ କ'ଣ ହୋଇପାରେ ତାହା ସରକାରକୁ ମାଲୁମ ନାହିଁ। କେତେବେଳେ ଶିକାରୀଙ୍କ ଦ୍ୱାରା ତ କେତେବେଳେ ବିଦ୍ୟୁତ ଆଘାତରେ ତ ପୁଣି କେତେବେଳେ ରେଳ ଧାରଣାରେ କଟି କିମ୍ବା କେତେବେଳେ ବିଷକ୍ରିୟା ଯୋଗୁଁ ଅନେକ ହାତୀଙ୍କ ମୃତ୍ୟୁ ହୋଇଛି। ଏମିତିକି ଏହି ପ୍ରସଙ୍ଗ ରାଜ୍ୟସଭାରେ ବି ଉଠିଛି। ବିଗତ ଦିନରେ ରାଜ୍ୟସଭାରେ ରଖାଯାଇଥିବା ଉତ୍ତର କହୁଛି, ଓଡ଼ିଶାରେ ଗତ 5 ବର୍ଷ ଭିତରେ କେବଳ ରେଳ ଧାରଣାରେ 18ଟି ହାତୀଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ 2018-19ରେ 7ଟି, 2019-20ରେ ଗୋଟିଏ, 2020-21ରେ 4ଟି, 2021-22ରେ 3ଟି ଏବଂ 2022-23ରେ 3ଟି ହାତୀଙ୍କର ରେଳ ଧାରଣାରେ କଟି ମୃତ୍ୟୁ ହୋଇଛି। ଏହି କ୍ରମରେ 2023-24ର ବର୍ତ୍ତମାନ ଯାଏଁ ତଥ୍ୟ ଉଦ୍ବେଗଜନକ। ସେହିପରି ବିଦ୍ୟୁତ ଆଘାତରେ 2015ରୁ 2020 ଭିତରେ 61 ହାତୀଙ୍କର ଜୀବନ ଯାଇଥିବା ବେଳେ ପୋଚିଂ ଯୋଗୁଁ ବା ଶିକାରୀଙ୍କ ଶିକାର ଯୋଗୁଁ ଏହି ଅବଧି ମଧ୍ୟରେ 12ଟି ହାତୀଙ୍କର ମୃତ୍ୟୁ ହୋଇଛି। ଏହି 5 ବର୍ଷ ଭିତରେ ଅସୁସ୍ଥତା କାରଣରୁ 145 ହାତୀଙ୍କର ମୃତ୍ୟୁ ହୋଇଛି।
ହାତୀ ମୃତ୍ୟୁ ସଂଖ୍ୟା ବଢ଼ୁଛି ଯେଉଁଟା, ତାର ଦୁଇଟା ପ୍ରଧାନ କାରଣ ଅଛି। ଗୋଟେ ଆମର ଇଲେକ୍ଟ୍ରିକୁସନ୍ ଯେଉଁ କହୁଛନ୍ତି, ଲୋକ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବେ ହାତୀ ତାଙ୍କ ଅଞ୍ଚଳରେ ଉତ୍ପାତ କରୁଥିବାରୁ, ନହେଲେ ସେମାନେ ଛୋଟ ଛୋଟ ଜନ୍ତୁ ଶିକାର କରିବା ପାଇଁ ଯେଉଁ ଲଗେଇଥାନ୍ତେ, ହାତୀ ସେଠି ଇଲେକ୍ଟ୍ରିକୁସନରେ ମରୁଛି। କିନ୍ତୁ ଆମର ଏଇଟା ଟୋଟାଲ ହାତୀ ମୃତ୍ୟୁର ଅତି ବେଶୀରେ 15ରୁ 20 ଭାଗ।
ରେଳ ଧାରଣା ଜନିତ ମୃତ୍ୟୁକୁ ରୋକିବା ପାଇଁ 2014 ମସିହାରେ ଏକ ମାମଲାର ଶୁଣାଣି କରି ରେଳ ବିଭାଗ ଏବଂ ବନ ବିଭାଗ ପରସ୍ପର ଭିତରେ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। କିନ୍ତୁ ନିକଟରେ ରେଳ ଧାରଣାରେ କଟି ହାତୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବା ପ୍ରମାଣ କରୁଛି ଯେ ଏବେ ବି ଉଭୟ ବିଭାଗ ଭିତରେ ସମନ୍ୱୟର ଅଭାବ ରହିଛି, ଯାହାର ପରିଣାମ ଭୋଗୁଛନ୍ତି ହାତୀ।